ବହୁତ ଲୋକ ନିଜ ଲୋକଙ୍କୁ ମଧ୍ୟ ହରାଇଛନ୍ତି ଯୋଉ।
ଆଉଥରେ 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 ପୁରେଇ ଦେଇଥାନ୍ତ, ଗୋଟେ ଡେଲି ୟୁଜ୍ ବାଲା ଦୁଇ ତିନିଟା ପୁରେଇ ଦେଇଥାନ୍ତ।
ଦେଖ ମାମା, ଦେଖ ଦି ଜଣ। Where is Santa? Santa କୋଉଠି Santa?
ସିଝା ଦଉଥିଲୁ, ସବୁ ଦଉଥିଲୁ, ଚୁଡ଼ା ଯୋଉ।
Very good morning everyone, ସମସ୍ତଙ୍କୁ ଶୁଭ ସକାଳ। ଆଣ୍ଡ ଆଜି ହେଉଛି ଟ୍ୟୁଜଡେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେହେତୁ ଏବେ ପୁରା ମାହୋଲଟା ଜାଣିଥିବେ, ନ୍ୟୁ ଇୟର ମାହୋଲ। ଆଣ୍ଡ ଆପଣମାନଙ୍କ ଗୋଟେ ସେଫ୍ଟି ପାଇଁ ଗୋଟେ ଜିନିଷ କହିବି। ଯେମିତି ଜାଣିଛନ୍ତି, ଆଗରୁ କୋଭିଡ଼ରେ ବହୁତ ଲୋକ ପ୍ରାଣ ହରାଇଛନ୍ତି, ବହୁତ ଲୋକ ନିଜ ଲୋକଙ୍କୁ ମଧ୍ୟ ହରାଇଛନ୍ତି, ଯେଉଁମାନଙ୍କୁ ଏକ୍ସପେକ୍ଟ କରିନଥିଲେ 50 ବର୍ଷ ଭିତରେ ତାଙ୍କର ଦେହାନ୍ତ ହେବ, କିନ୍ତୁ କୋଭିଡ଼ ବହୁତ ଲୋକ ନିଜ ଲୋକଙ୍କୁ ଛଡ଼େଇ ନେଇଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, କୋଭିଡ଼ ଯେଉଁ ରେଟ୍ରେ ଏବେ ମାତିଛି, ତ ଆପଣମାନେ ପ୍ଲିଜ୍ କାଇଣ୍ଡଲି କେୟାରଫୁଲି ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ଯେମିତି କୋଭିଡ଼ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ଦେଉଛି ସେ ଅନୁସାରେ ମେଣ୍ଟେନ୍ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଆପଣ ପରିବାରକୁ ସୁସ୍ଥ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ମୁଁ ଟିକେ ପୂର୍ବରୁ ଉଠିଲି, ଟିକେ ଲେଟ୍ ହେଇଯାଇଛି, ଯେହେତୁ କାଲି ଟିକେ ଭୋଜି ଫୋଜି କରୁଥିଲୁ ଦ୍ୱିତୀୟ ହେରିକା, 11ଟା 12ଟାରେ ଶୋଇପଡ଼ୁଥିଲୁ, କିନ୍ତୁ ଥଣ୍ଡା ଯେହେତୁ ଆଉ ଉଠି ହେଲାନି। ଆଉ ଇଗ୍ନୋର ମାଇ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ। ମୁଁ ଆପଣମାନଙ୍କୁ ଆଜି ଯାହା ଯାହା କରିବି ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ, ଆମ ବାଲକୁନିରେ ଖୁବ୍ ସୁନ୍ଦର ରିଗା ପାମ୍ସ ଅଛି। ଏଠି ଗଛ, ଏଠି ଫୁଲ ଫୁଟିଲାଣି ଦେଖନ୍ତୁ, ମ୍ୟାରିଗୋଲ୍ଡ ଫୁଟିଛି। ଆଉ ଆଜି ଟିକେ ପାଣି ଦେଇଦେବା, ଟିକେ ଶୁଖିଲା ଶୁଖିଲା ଲାଗୁଛି ଏବେ, ଟିକେ ଆଣିକି ପାଣି ଦେଇଦେବା। ଏଇଟା ଅର୍ଗାନିକ ଜିନିଷ ଦେଖନ୍ତୁ, ପରିବା ଚୋପା ସବୁ ପଡ଼ିଛି। ଆଉ ୟାର ଫୁଟିବାର ରାଜ ହେଉଛି ଏଇଆ, ଅର୍ଗାନିକ ଜିନିଷ ପାଇଲେ ସବୁ ଜିନିଷ ସୁନ୍ଦର ରୁହେ। ଆଉ ଦେଖନ୍ତୁ କେତେ ବଢ଼ିଆ ଫୁଲ ହେଇଛି। ଆଜି ଟିକେ ପାଣି ଦେଇଦେବ। ଆଉ ତ ଇଏ ଫୁଲ ତୋଳିଲାଣି ପୂଜା ପାଇଁ, ଆଉ ଟିକେ ପାଣି ଦେଇଦେବ। ଆଉ ହେଲା, ମୁଁ ଦେଖାଉଛି ୟୁଭି କ'ଣ କରୁଛି। ଆଉ ୟୁଭି ବର୍ତ୍ତମାନ ହମା ମାନଙ୍କୁ ଦେଖୁଛି। ମୁଁ ତାକୁ ଆନିମାଲ ଲଗେଇ ଦେଇଛି, ଦେଖନ୍ତୁ କି ଖୁସି ତାର, ମଙ୍ଗୁଜ ଦେଖୁଛି। ଏଠି ଦେଖିପାରୁଥିବେ। ୟୁଭି, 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 ୟୁଭି।
ତ ବର୍ତ୍ତମାନର ସମୟ ହେଉଛି 10ଟା, ଆଉ ଆମେ ସବୁ ଖିଆପିଆ ସରିଲାଣି, ବ୍ରେକଫାଷ୍ଟ ସରିଲାଣି, ପୂଜା ସରିଲାଣି, ଆଉ ମୋ ପୁଅର ଖାଲି ଗାଧୁଆ ବାକି ଅଛି, ତେଲ ଲଗା ବାକି ଅଛି। ଦେଖନ୍ତୁ କାନ୍ଦୁଛି, ଦେଖନ୍ତୁ କେତେ ବଦମାସ।
Baba black sheep, have you any wool? Yes sir, yes sir, three bags full. ହସ ସାଙ୍ଗେ ସାଙ୍ଗେ ସାଇଲେଣ୍ଟ ହେଇଯାଉଛି ତ ବାପା। ଆଉ ରୋଷେଇ କ'ଣ ହବ?
ଭାତ, ଡାଲି ଆଉ ତରକାରୀ।
ହଉ, ଦେଖିବା। ଆଉ କେମିତି ଲାଗୁଛି ଆମ ଲାଇଟଟା ନିଶ୍ଚିତ କମେଣ୍ଟ କରିବେ। ଇଏ ଏଠି ଚଲେଇଛି ତାର। ଆଜି କ'ଣ ଗୋଟେ ମଟନ ଫଟନ କଟା ହବ ନା କ'ଣ?
ଏଇଟା ମୁଁ ଏଠି କିଣିକି ନେଇକି ଆସିଥିଲି। ମୁଁ ଭାବିଲି ଏଇଟା କେବେ ୟୁଜ୍ କରିବି, ଏମିତି ଥୁଆ ହେଇଥିଲା, ମନେ ନଥିଲା। ମୁଁ ଭାବିଲି କି ଆଜି ଟିକେ ପିନ୍ଧିକି ଟିକେ ପିନ୍ଧିଦେବି। ଆଉ ତ ଆଜି ହେଉଛି ଯେହେତୁ ମାମା ବାପା ସେପଟେ ମାନେ 3 ଦିନ ହେଲାଣି ସେପଟେ, ମାନେ କାରଣ ସେଠି ମାଉସୀ ମାନେ ସମସ୍ତେ ଆସିଛନ୍ତି, ତ ସେଠି ଗହଳି ଚହଳି ବୋଲି ମାମା ବାବାଙ୍କୁ ଭଲ ଲାଗୁଛି। ଏଠି ତ କେହି ଲୋକ ନାହାନ୍ତି ନା, ଆମକୁ ବି ଏଠି ଭଲ ଲାଗେନି, ଖାଲି ରହିବା କଥା ଯାହା ଘରଟାରେ ଗୋଟେ, ନହେଲେ ସେଇ ଜାଗାଟା ହିଁ ସମସ୍ତଙ୍କୁ ଭଲ ଲାଗେ। ତ ମାମା ବାବା ମାନେ ବି ସେପଟେ ଅଛନ୍ତି, ତାଙ୍କ ରାଡିଏସନ ସରିକି ସେଠି ଅଛନ୍ତି। ଦେଖାଯାଉ, ଯଦି ଟାଇମ୍ ହେଲା ତ ଆମେ ସନ୍ଧ୍ୟାବେଳେ ଯିବୁ, ନହେଲେ ଦେଖିବା। ଆଉ ତ ସେଥିପାଇଁ ମୁଁ ସବୁ ରୋଷେଇ କରିଦେବି ଏବେ। ସେ ଜଲ୍ଦି ସରିଗଲା ତାହେଲେ ବାବା ଯଦି ଖାଇନଥିବେ ତାଙ୍କ ପାଇଁ ପଠେଇବି। ଆଉ କ'ଣ କ'ଣ କରୁଛି ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବି। ଆଉ ପୁଅର କାମ କିଛି ସାରିନି ଏପର୍ଯ୍ୟନ୍ତ, ରୋଷେଇଟା କରିସାରିଲେ ପୁଅର କାମ କରିବି।
କ'ଣ କରୁଛୁ ଏ? ତମେ ଲୁଣିଆ କରିଦଉନ
କାହିଁକି ବା?
ଆଉ ଲୁଣ କିଲେ ପକଉଛି ତା ଦେହରେ।
ହଁ।
ଜହ୍ନି ଆଳୁ ପୋସ୍ତ ହବ। ମୁଁ ଟିକେ ରସୁଣ ନାହିଁ, ନେଇକି ଆସୁଛି। ଆଉ ଭେରି ଗୁଡ୍ ଆଫ୍ଟରନୁନ୍। ଘର ପାଖରେ ଟିକେ ଆସିଥିଲି ରସୁଣ ନେବା ପାଇଁ। ଆଉ ଏ ଘର ପାଖରେ ଦୋକାନ ବଜାର ଅଛି ବୋଲି ଭଲ ଲାଗୁଛି। ଆଉ ରସୁଣ ନେଇଗଲି, ଯିବା ବାହାରିକି ଘରକୁ। ରୋଷେଇବାସ ତ ଚାଲିଛି, ଆପଣମାନେ ଦେଖିଲେ। ଆଉ ଯଦି ସମୟ ହେଲା ପୁଣି ସେପଟକୁ ଯିବା, ନହେଲେ ଆଜି ପ୍ଲାନ୍ କ'ଣ ଦେଖିବା।
ଆମର ହେଉଛି ଜହ୍ନି ଆଳୁ ପୋସ୍ତ ପାଇଁ ପରିବା କଟା ସରିଛି, ଆଉ ମୁଁ ପୋସ୍ତ ବି ମାନେ ମସଲାଟା ବି ବାଟି ସାରିଛି। ଏଇଟା ଖାଲି ଭଜା ହେଇଯିବ, ତାପରେ ଏକାଥରେ ତରକାରୀ।
ମିଶି କଷା ହବ।
ଆଉ
ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ତା ବାଟଣିଟା। ଆଉ ହଉ। So very good afternoon everyone. ବର୍ତ୍ତମାନ ସମୟ 2ଟା ହେଇଗଲାଣି। ଭୋକ ତ ପୁରା ଅଲଗା ପ୍ରକାର ମୋତେ। ଆଣ୍ଡ ଆଜି ଟିକେ ବାହାରକୁ ଯିବାର ଅଛି, କାହିଁକିନା ଯେଉଁ ଆମ ରୁମ୍ର ୱାଲପେପର, ଯେମିତିକି ଜାଣିଛନ୍ତି, ହୋମ୍ ଟୁର୍ ଜଲ୍ଦି ଆସିବ। ଆଉ ଘରର ଟିକେ ୱାଲପେପର ଆଉ ଡେକୋରେସନ୍ ପାଇଁ ଭିଡ଼ିଓ, ମାନେ ଭିଡ଼ିଓ କହୁଛି, ସରି, ୱାଲପେପର ଦେଖିବାକୁ ଯିବି। ଆଉ ସାଙ୍ଗଟା ସେଇଠି ଅଛି, ଏଇ ଘାଟିକା ପାଖରେ ଅଛି। ଟିକେ ୱାଲପେପର ଦେଖିବାକୁ ଯିବା। ଆଉ ମୁଁ ଖାଇସାରେ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖାଉଛି ଜୁନୁ ଖାଇବା କରିସାରିଲା ନା ନାହିଁ, କ'ଣ ସରିନି ଏପର୍ଯ୍ୟନ୍ତ।
ହେଲା।
ହଁ, ପୁରା ଟୋଟାଲ ଗୋଟେ ବ୍ୟୁଟିଫୁଲ ଭାବରେ ଜହ୍ନି ପୁସ୍ତ ରେଡି ହେଇଯାଇଛି। ଖାଇଦେଇକି ଯିବା ୱାଲପେପର ଦେଖିବାକୁ। ଆଉ ଚାଲନ୍ତୁ। ଏଟା କ'ଣ ହଉଛି?
ବାବୁର ସିଝା।
ଜଣେ ପଚାରୁଥିଲେ 9 ମାସରେ ଆପଣ କ'ଣ ଦଉଥିଲେ?
9 ମାସରେ ବି ଆମେ ସିଝା ଦଉଥିଲୁ, ସବୁ ଦଉଥିଲୁ, ଚୁଡ଼ା, ଏଇ ଯୋଉ ଶାଗୁ।
ଖାଲି ଚାଉଳକୁ ଛାଡ଼ି, ରାଇସ୍ ଜାତୀୟ ଜିନିଷକୁ ଛାଡ଼ି।
ନା, ଆମର ଅନ୍ନଛାଣି ଲେଟ୍ ହେଲା ନା।
ଟିକେ ସିଝେ ଖୋଲିଲୁ ଟିକେ, ଖୋଲ ହେଲା ପେଷ୍ଟ, ହଁ, ଗୋଳେଇକି ଦବ। ତ ବର୍ତ୍ତମାନ ସବୁବେଳେ ପରି ମୁଁ ଯେମିତି ଭୁଲିଯାଏ ସେମିତି ଭୁଲି ଯାଇଥିଲି। ଖାଇଲା ବେଳେ ଅଧା ଖାଇସାରିଲିଣି, ଭାତ ଡାଲି ଆଉ ଯେଟା ସ୍ପେଶାଲ ଜିନିଷଟା ବନାଇଛି ତ ଆପଣମାନେ ଜାଣିଛନ୍ତି। ଆଉ ଖାଇଦେବା। ଆଉ ଏଇଟା ହେଉଛି ପୋସ୍ତଟା, ଯେଉଁ ଜହ୍ନିଆଳୁ ପୋସ୍ତ, ବଢ଼ିଆ ହେଇଛି। ପୋଟଳ, ଜହ୍ନିଆଳୁ ପୋସ୍ତ ଏଗୁଡ଼ା ସବୁ ବଢ଼ିଆ ଲାଗିବ। ତାପରେ ଯେତେବେଳେ ରସା ତିଆରି ହୁଏ ଯଦି ପୋସ୍ତ ନହେଲେ କାଜୁ ବଟାରେ ଖାଇଦେବା, ତାପରେ ଯିବା। ଆଉ କ'ଣ କିରେ କୁଁ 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 ନଙ୍ଗୁ ବାପା ସିଝା ଖାଉଛି ମାଡ଼ୁଆ। ତାର ଟିକେ ଲାପଟପ୍ ନ ଦେଖିଲେ ସିଝା ନ ଖାଇବାର ଅଛି। ଖାଇଦେ ବାପା, ମୁଁ ଟିକେ ଯାଉଛି। ଘରଟା ଆମର କେମିତି ସଜା ହବ, ଏ ପଛପଟେ ଲାଗିବ ଆମର, ଯୋଉଟାକି ମୁଁ ଆପଣମାନଙ୍କୁ
ଆଜି ଆସିଲେ ଅନବକ୍ସିଂ କରିବା।
ଅନବକ୍ସିଂ କରିବା। ବର୍ତ୍ତମାନ ମୁଁ ଘରୁ ବାହାରିକି ପଳେଇ ଆସିଛି ଆଉ ମହେଶ ଆସୁଛି ଘରୁ, ଜଷ୍ଟ ବାହାରୁଛି। ମୋ ଘରଟା ଯେହେତୁ ପାଖ, ତାଙ୍କ ଘର ଅନ୍ଧାରୁ ହେଲେ ଆମରଟା ଟିକେ ଖଣ୍ଡଗିରିରୁ ପାଖ, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଛି। ଆଉ ଏବେ ତ ଜାଣିଥିବେ ପିକନିକ୍ ସିଜନ୍। ଆଉ ମୁଁ ଏଇଠି ଭିଡ଼ିଓ କରିବାର କାରଣ, ମୁଁ ଆସିକି ଜଷ୍ଟ ପହଞ୍ଚିଲି ଏବେ ଜୟଦେବ ବାଟିକାର ତଳ ରୋଡ଼, ଯେଉଁଟାକି ରାତିରେ ଆପଣମାନେ ଜାଣିଛନ୍ତି। ଆଉ ଏଇଠି ସବୁ ଦେଖନ୍ତୁ ପିକନିକ୍, ରାଇରଙ୍ଗପୁର, ମୟୂରଭଞ୍ଜ, କୁଆଡ଼ୁ କୁଆଡ଼ୁ ଆସିଛନ୍ତି ପିକନିକ୍। ମାନେ ଜାଣିଥିବେ ଶୀତ ଦିନେ ଖଣ୍ଡଗିରି ପାହାଡ଼ ଏବଂ ଜୟଦେବ ବାଟିକା ଓ ଫେମସ୍ ଫର୍ ପିକନିକ୍ ଦେଖିପାରୁଥିବେ। ଆମ ଘର ପାଖରେ ବି ଏମିତି କିଛି ସ୍ପଟ୍ ଅଛି ଯେଉଁଟାକି ଆପଣମାନେ ଆସିକି ବୁଲିକି ଯାଇପାରିବେ। ଯେଉଁମାନେ ଆମ ଭିଡ଼ିଓ ଦୂର ଦୂରାନ୍ତରୁ ଦେଖୁଛନ୍ତି, ସବୁ କିଛି ବ୍ୟବସ୍ଥା ହେଇପାରିବ। ଆଉ ମୋତେ କହିଲେ ବି ମୁଁ ଆପଣଙ୍କୁ କିଛିଟା ହେଲ୍ପ ମଧ୍ୟ କରିପାରିବି। ତ ଚାଲନ୍ତୁ ମହେଶକୁ ୱେଟ୍ କରିବା, ତାପରେ ସେ ଦୋକାନ ଯିବା ଯେଉଁଠି ୱାଲପେପର ମିଳୁଛି। ଆଉ ଚଲ। ତ ଟିକେ ସମୟ ପରେ ମହେଶ ଫୋନ୍ କରିକି କହିଲା, ଆଉ ତୁ ଟିକେ ଘର ଟିକେ ପଳେଇ ଆସ ବୋଲି। ମୁଁ କହିଲି ହଉ ଠିକ୍ ଅଛି, ଅନ୍ଧାରଟା ତ ଏଇ ପାଖରେ, ଘର ଟିକେ ପଳେଇବା। ଟିକେ ହେଲମେଟ୍ ନ ପିନ୍ଧିଲେ ଏଇଠି ଯେଉଁ ଦେଖିପାରୁଥିବେ କ୍ୟାମେରା ଲାଗିଛି, ଫାଇନ୍ଟା ପୁରା ଅଲଗା ପ୍ରକାର କଟିବ। ତ ହେଲମେଟଟା ଆକ୍ଚୁଆଲି ସେଫ୍ଟି ପାଇଁ ପିନ୍ଧିବା କଥା। ଆଉ ମୁଁ ପିନ୍ଧିଲି ନଥିଲି, କ'ଣ ଚୁଟିଟା ସାଇଜ୍ କରୁଥିଲି, ଟିକେ ଖୋଲି ଦେଇଥିଲି। ଚାଲ, ପ୍ରାୟତଃ ସମସ୍ତେ କମେଣ୍ଟ କରୁଛନ୍ତି ଆମ ଭିଡ଼ିଓରେ, ଆଉ ତମେ ହେଲମେଟ୍ କାହିଁ ପିନ୍ଧୁନ? ଆମେ ହେଲମେଟ୍ ପିନ୍ଧୁ ଭିଡ଼ିଓ ବନେଇଲା ବେଳେ। ମାନେ ମୁଁ ଗୋଟେ ରେଞ୍ଜ ଫାଇନାଲ୍ କରିଥାଏ, ଏଇଠୁ ଏତିକି ଭିତରେ ଭିଡ଼ିଓ ବନେଇବି, ଧୀରେ ଧୀରେ ଯାଏ। ମୋ ଗାଡ଼ି ସ୍ପିଡ଼ ଏବେ 5ରେ ଅଛି, ନହେଲେ ମୋ ଭଏସ୍ ଅଡିବୁଲ୍ ହେବନି। ତ ଏଇଠୁ ଏତିକି ଗଲା ପରେ ମୁଁ ହେଲମେଟ୍ ପିନ୍ଧିକି ପୁଣି ସେ ଡେଷ୍ଟିନେସନକୁ ଯାଏ। ଆଉ ମାର୍କେଟ ବିଲ୍ଡିଂ ବାଲା ଭିଡ଼ିଓରେ ମଧ୍ୟ ଆମେ ହେଲମେଟ୍ ଦୁଇଟାକ ଗୋଟେ ଟାଙ୍କି ଉପରେ ଥୁଆ ହେଇଛି, ଗୋଟେ ଧରିଛୁ, ତା ଅର୍ଥ ଆମେ ପିନ୍ଧିକି ଯାଇଛୁ, ନହେଲେ ତ ଆମର ଫାଇନ୍ କଟିବ ନା। ବଟ୍ ଯୋଉଠୁ ଯେତିକି ଦରକାର ସେତିକି ବାଟ ହିଁ ଆମେ ହେଲମେଟ୍ ହାତରେ ଧରିଥିଲୁ। ପ୍ଲିଜ୍ ଦୟାକରି ଖରାପ କମେଣ୍ଟ କରନ୍ତୁନି ପ୍ଲିଜ୍। ଚାଲନ୍ତୁ ମହେଶ ଘରକୁ ଯିବା, ତାପରେ କଥା ହେବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ମହେଶ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଆଉ ଆମେ ବର୍ତ୍ତମାନ ଟିକେ ଯାଉଛୁ, ଟିକେ ବୁଲାବୁଲି କରିବୁ, ୱାଲପେପର ଦୋକାନ ଯିବୁ, ତାପରେ ଯଦି କୁଆଡ଼େ ବୁଲାବୁଲି କଲୁ ଆପଣମାନଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଏଇଠି। ଏଠି ଦେଖିପାରୁଥିବେ ଏଗୁଡ଼ା ସବୁ ମିଳୁଛି ଆମ ଘର ପାଖରେ। ମହେଶର ଚିହ୍ନା ପରିଚୟ ଅଛି ବୋଲି କହିଲେ। ଆଉ ଏଠି ରାଧାକୃଷ୍ଣ ଟ୍ରେଡର୍ସ, ଏଠି ୱାଲପେପର ଦେଖିବା କ୍ୟାଟଲଗରେ, ତାପରେ କହିବା। ଆଉ
ଗୋଟେ ପାର୍ସଲ ଏବେ ଆସିଛି, ଯୋଉଟାକି ହ୍ୟାଣ୍ଡମେଡ୍ କ୍ରାଫ୍ଟରରୁ। ଆପଣମାନେ ଜାଣିଛନ୍ତି, ସବୁବେଳେ ସେ ମୋତେ ବହୁତ ସାରା ପାର୍ସଲ ପଠେଇଛନ୍ତି ନିଜ ହାତ ତିଆରି। ତ ଆଜି ଗୋଟେ ନ୍ୟୁ ଇୟର୍ ପାଇଁ ସେ ଗୋଟେ କ'ଣ ଗୋଟେ ପଠେଇଛନ୍ତି। ଚାଲନ୍ତୁ ଏଇଟା ଓପନ୍ କରିକି ଦେଖିବା କ'ଣ ଅଛି। ଆଗ ତ ଦୁଇଟା କିଟକାଟ ଅଛି। Thank you so much.
ଆଉ କିଟକାଟ ମୋର ବହୁତ ହି ଫେଭରାଇଟ୍। ଆଉ ଏଇଟା ହେଉଛି କ୍ୟାଲେଣ୍ଡର, 2024ର କ୍ୟାଲେଣ୍ଡର, ଯୋଉଟା ହ୍ୟାଣ୍ଡମେଡ୍ କ୍ରାଫ୍ଟର ପଠେଇଛନ୍ତି। ଇନଷ୍ଟାଗ୍ରାମ ଆଇଡି ଆପଣମାନଙ୍କ ମାରିବେ, ହ୍ୟାଣ୍ଡମେଡ୍ କ୍ରାଫ୍ଟର ପାଇଯିବେ। Wow, nice. ସବୁ ବର୍ଷ ମୋତେ ପଠେଇଥାନ୍ତି ସେ, ମାନେ ତାଙ୍କର କ୍ୟାଲେଣ୍ଡର। ଏଥର କ'ଣ କେମିତି ବନେଇଛନ୍ତି ଦେଖିବା। ଆଉ ଏଇଟା ଗୋଟେ ଫାଷ୍ଟ। Wow, nice. ଏଇଟା ଗୋଟେ ଫଟୋଟା ପ୍ରଥମ ଅଛି ମୋର। ଓ, ୟୁଭିର ଅଛି, ଫେବୃଆରୀ 2ରେ ତାର ବାର୍ଥଡେ, ସେଥିପାଇଁ। ଆଉ ଆମର 31ରେ ହେଉଛି ଆନିଭର୍ସରୀ, ସେଥିପାଇଁ ଗ୍ରାଉଣ୍ଡ ବୁଲା ହେଇଛି। ୱାଓ, ମାର୍ଚ୍ଚ ମାସରେ ଏଇଟା ଅଛି। ଏପ୍ରିଲ 2 ତାଙ୍କ ବାର୍ଥଡେ, ସେଥିପାଇଁ। ଏଇଟା ମେର। Wow, nice. ଯାହା ହଉ, ବହୁତ ବହୁତ thank you, ବହୁତ ବହୁତ thank you. ବଢ଼ିଆ ଲାଗିଲା ପାର୍ସଲ ମୋତେ। ଏଇଟା 28 ଅଗଷ୍ଟ 28, ସେଥିପାଇଁ ମୋର ଫଟୋ ଅଛି, ୟୁଭି ଆଉ ମୋର photo. Nice, nice, very nice. ବହୁତ ହିଁ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଖୁସି ଲାଗିଲା ମୋତେ ଦେଖିକି। Thank you, thank you.
ବହୁତ ଦିନ ପରେ ଆସିଛୁ ନା, ଗୁପଚୁପ ଟିକେ ଖାଇବୁ। ଆଉ ଗରିବ ଲୋକ ଆମର କ'ଣ ଅଛି, ଗୁପଚୁପ ମଳିମୁଣ୍ଡିଆ ଲୋକ, ଗୁପଚୁପ ଟିକେ ଭାଇ ଦେଉଛନ୍ତି, ଖାଇକି ଯିବା। ଦିନ ପରେ ଶହୀଦନଗର ଗୁପଚୁପ ଖାଇଲୁ, ବର୍ତ୍ତମାନ ଯିବା। ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ଟିକେ ଆସିଥିଲେ 8 ନମ୍ବରକୁ, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ତ ଜାଣିଥିବେ, 8 ନମ୍ବର ଖୋଜିଲେ ଯୋଉଠି ଖୋଜିଲେ ସେ ଛକ ଏଣ୍ଡ ଗଳି କନ୍ଦି ଯୋଉଠି ଖୋଜିବ ଆକୁ ପାଇବ।
ମୋର ବହୁତ ସାରା କପି ଅଛି।
ପୁରା ସରିଯାଇଛି। ଏ ଔଷଧଟା ସରିଯାଇଛି, କେଉଁଠି ମିଳିବ? ଏଇଠି ମିଳିବ ନ ମିଳିବ କାଳେ ଆଣିଦେବୁ ଔଷଧଟା।
କି ଔଷଧଟା ଏଇଟା?
ଏଇ ସେଇଟା। ହଁ।
ଏଇ ଲାକ୍ଟି ହେପ୍ ପ୍ଲସ୍ ସବୁଠି ମିଳିବ।
ହଁ।
ଏଇଟା ଝାଡ଼ା ପାଇଁ ପରା।
ହଁ, ସେଇଟା ମିଳିବ, ସରିଯାଇଛି ପୁରା। ଆଉ ଗୋଟେ।
ମହେଶ ଦାଦା, ଆମେ ବୁଲିବାକୁ ଯିବା। ମହେଶ ଦାଦାର ତମଲ ମୋଲ ମାମାଲ baby shark two two ଟକ ଟୁ ଟୁ ଟକ ଟୁ ଟୁ baby shark two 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 baby shark two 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 two.
ର ର ର ର ର ର ର ଓ ଟିକେ ଉପରକୁ ଯିବୁ, ଉପରକୁ ଯିବୁ, ଉପରକୁ ଯିବୁ।
ଦେଖଉଛି ତ ଦେ। ନାଇଁ ନାଇଁ, ତ ଦେଖଉଛି। ଏ କୁଆଡ଼େ କିରେ?
ଉଡ଼ିଯିବୁ। କେତେ ନ।
ମୁଁ ବି ରେଡ଼ି। ଆଜି ଆମେ ଯାଉଛୁ କୋଉଠି? ଏସ୍ପ୍ଲାନେଡ୍ ପହଞ୍ଚିଗଲୁ। ୟୁଭି ସବୁ ଏଇ ଯୋଉ ଗାଡ଼ି ଫାଡ଼ି ଦେଖିକି ପୁରା ବାୟା ହେଇଗଲାଣି। କୁଆଡ଼େ ଆସିଛ? ବୁଲି ବୁଲି ଆସିଛ?
Good evening. ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଏସ୍ପ୍ଲାନେଡ୍ର ପାର୍କିଂରେ। ଆଉ ତ୍ରିଶୁ କେବେଠୁ କହୁଥିଲା ଏଠି ଖ୍ରୀଷ୍ଟମାସ ଟ୍ରି ବୁଲିବାକୁ, ଆଉ ୟୁଭି ବି ଟିକେ ବୁଲିବାକୁ ଆସିବ, ବାହାରକୁ ନ ଆସିଲେ ଟିକେ ବୁଲାବୁଲି କଲେ ଭଲ ଲାଗିବ ତାକୁ। ଆଉ ତ ଆମେ ଆସିଛୁ, ଚାଲନ୍ତୁ ଯିବା, ତାପରେ ଦେଖାଉଛୁ କ'ଣ କ'ଣ କରୁଛନ୍ତି ଏମାନେ। ୟୁଭି ବହୁତ ହି ସୁନ୍ଦର ହେଇଛି। ସୋ ବ୍ୟୁଟିଫୁଲ ୟାର, ନାଇସ୍। ୟୁଭି ସାନ୍ତା କେଡ଼େ ବଡ଼ ସାନ୍ତା ଦେଖିଆ।
ବହୁତ ଖୁସି। ଛାନ୍ତା ନା
ୟୁଭି, ୟୁଭି ସାନ୍ତା କାଇଁ?
ଛାନ୍ତା କାଇଁ ଦେଖୁଛୁ କେମିତି ଉଣ୍ଡି ଉଣ୍ଡି
ତ ୟୁଭିର ମୋର ବୁଲୁଛୁ, ଆପଣମାନେ ତ ଦେଖିପାରୁଥିବେ କେତେ ବଢିଆ। ୟୁଭି ଦେଖ, ଏଠି ଖ୍ରୀଷ୍ଟମାସ ଟ୍ରି ବଢିଆ, ମାନେ ବଢିଆ କରିଛନ୍ତି ଏଥର। ଏସ୍ପ୍ଲାନେଡ୍ ବହୁତ ବଢିଆ ହେଇଛି।
ପାଗଳ ହେଇଗଲାଣି ସାନ୍ତାକୁ ଦେଖିକି ପାଗଳ ହେଇଗଲାଣି।
ୟୁଭି ଯିବା, ଚାଲ ଫଟୋ। ୟୁଭି, ୟୁଭି କୁଆଡେ ଆସିଛ କିରେ? ୟୁଭି, ୟୁଭି ସେ ସେଇଟାକୁ ହିଁ ଦେଖୁଛି, ହସୁଛି ନା?
ହସୁଛି, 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 ଖୁସି ହଉଛି ଦେଖ।
ହଁ, ସେ ଛୁଆଙ୍କୁ ବି ଦେଖିଛି ଆଉ ତାର ଇଏ ଦେଖିକି ଖୁସି ହଉଛି। ଆଉ
ଆମେ ଆକ୍ଚୁଆଲି ଯାଉଛୁ ଆଜି ଟିକେ ଗେମ୍ ଜୋନ୍କୁ, ପୁଅକୁ ନେଇକି ଯିବୁ। ବୟସ ହେଇନି, ହେଲେ ବୁଲିକି ଆସିବ।
ଟିକେ ବୁଲିକି ଆସିବ।
ଏଇଠି ମହେଶ ଭାଇ ଗଲେଣି ଆଗରେ, ଚାଲନ୍ତୁ।
ତାକୁ କାଖେଇ ମାନେ ସେ ବୁଲି ଯାଉଛି ଦି ରାଉଣ୍ଡ, କହୁଛି ମୁଁ ଖାଲି ସମସ୍ତଙ୍କୁ ଦେଖିବି।
ହଁ, ୟୁବି।
ଏପଟେ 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 ଏପଟେ, ଏଇଠି ଏଇଠି। ଫେରି ଶାନ୍ତା, ଶାନ୍ତା କୋଉଠି? ଶାନ୍ତା, ମତେ ମାରୁଛୁ? ୟୁବି ଠିକ ରେ ଟେଡି। ଡରି ଯାଉଛି।
ୟୁବି।
ହଁ,
କେତେ ଖୁସି ହଉଛି।
ଖେଳୁଛି ଆଉ ତାର ଗୋଟେ ଖୁସି ଆଉ।
ୟୁବି। ମ୍ୟାଉ ମ୍ୟାଉ।
ହଁ, ଖେଳେ।
ଆଉଥରେ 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 ଆଉଥରେ।
ଠିଆ ହେଇ ହସ, ଠିଆ ହଉ, ଠିଆ ହଉ, ଠିଆ ହଉ, ଫଟୋ ଉଠେଇବୁ। ହଁ,
କେତେ ଖୁସି ୟୁବି। ମୋର ଗୋଟେ।
ହସ୍କି ହସ୍କି। ମହେଶ, ମହେଶ ଦାଦା ନବ ପିକାଚୁ ତ ହବଟି ଆଜ୍ଞା। ଭିଡିଆଣେ ଭିଡିଆଣେ ପଳେଇଲା। ହଁ, thank you Mahesh, ଧନ୍ୟବାଦ।
ତ ଆକ୍ଚୁଆଲି ଏଇଟା ହଉଛି ଗୋଟେ ଗେମ୍।
ଗୋଟେ ଜାଗାରେ ରହ।
ଆରେ ଭାଇ ଦେଖିପାରୁଥିବେ ଆପଣମାନେ। ହଁ, ଭାଇ, ମୁଁ ହଜିଗଲି। ଭାଇ, ମାମା, ମୁଁ ହଜିଗଲି। ଫାଇନାଲି ଦେଖିପାରୁଥିବେ ଏଇଟା କେମିତି ହେଇଛି। ମୁଁ କୁଆଡ଼େ ଯିବି କିଛି ଜାଣିପାରୁନି। ଆରେ ୟାର, ଫସିଗଲି ପୁରା। ଫାଇନାଲି କବାଟ ପାଇଯାଇଛି। ଯେମିତିକି ଆପଣମାନେ ଦେଖିଲେ, ଆମେ ଏସ୍ପ୍ଲାନେଟ୍ ଯାଇଥିଲୁ, ଏବେ ଆସିକି ପହଞ୍ଚିଲୁ। ତ ସେପଟେ ଆକ୍ଚୁଆଲି ବାବା ମାମା ଅଛନ୍ତି, ମାନେ ପୁରୁଣା ଘରେ। ତ ଆମେ ଭାବିଲୁ କି ଆମେ ସେପଟକୁ ବି ପଳେଇବୁ ଆଜି, କାରଣ ବି ବହୁତ ତା ଜେଜେଙ୍କୁ ମନେ ପକାଉଥିଲା ଆଉ ତାର ବି ଟିକେ ଝାଡ଼ା ହେଉଛି। ସେଥିପାଇଁ ସେ ଏପଟେ ମେଡ଼ିକାଲ ସବୁ ଦୂର, ତ ସେ ପାଖ, ସେଥିପାଇଁ ସେପଟକୁ ଟିକେ ପଳେଇବୁ। ତ ଚାଲନ୍ତୁ, ସେଠି କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ ଆଉ।
So very good evening everyone. ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଦେଖୁଥିବେ, ଏଇଟା ଗୋଟେ ଛୋଟକାଟିଆ ହେଇଛି, କମ୍ପ୍ଲିଟ୍ ହେଇନି, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ଏଇଟା ନିଜେ ଲଗେଇଛୁ ଆମେ, ଅନଲାଇନ୍ ମଗେଇଥିଲୁ ଆଉ ନିଜେ ଲଗେଇଛୁ ଏଇଟା। ଝୁମର
କିଏ କହିଲା ଦେଖିବା ପାଇଁ?
ମୋର ଇଚ୍ଛା ହେଲା, ମୁଁ ଦେଖେଇଲି, କିଛି ଅସୁବିଧା ତ ନାହିଁ। ତ ଯେମିତି ଦେଖିଲେ, ଆମେ ଆଉ ଟିକେ ପୂର୍ବରୁ ଏସ୍ପ୍ଲାନେଟ୍ ଯାଇଥିଲୁ, ଏସ୍ପ୍ଲାନେଟ୍ରୁ ଆସିକି ଘରେ ଥିଲୁ। ଆଉ ପୁଅ ଆକ୍ଚୁଆଲି ଭିଡ଼ିଓ କଲ୍ ମାମା କରିଥିଲେ, ତୁ କାନ୍ଦିଲା, ଆଉ ଅଲଗା ପ୍ରକାର କାନ୍ଦିଲା ତା ଜେଜେଙ୍କୁ ଦେଖି। ମୁଁ କହିଲି ହଉ ତାହେଲେ ଯିବା, ତାର ବି ସେମିତିରେ ବି ନଜର ଫଜର ଲାଗିଯାଇଛି ତ ଟିକେ ପେଟ ଖରାପ ହେଇଯାଇଛି, ଆଉ ସେପଟେ ଯେ କାଳେ ହସ୍ପିଟାଲ ଦରକାର ପଡ଼ିବ। ଆଉ ସେମିତିରେ ବି ନୂଆ ବର୍ଷ ପାଖେଇ ହେଲାଣି। ସେପଟେ ସୋନୁ ବି ଆସିଥିଲା ଆଉ କହିଲା ଟିକେ ଯିବାକୁ। ମୁଁ କହିଲି ହଉ ଠିକ୍ ଅଛି ତାହେଲେ ଯିବା। ଆଉ ତ ଆମେ ବାହାରିଛୁ ଏବେ ସେପଟକୁ ଯିବା, ତାପରେ ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବା, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା।
ତ ଆମେ ମାନେ ବାହାରିଗଲୁ ଏବେ ସେଠିକି ନୂଆ ଘରକୁ, ଏଇ ପୁରୁଣା ଘରକୁ ସରି। ମାମା ବାବା ଯୋଉଠି ଅଛନ୍ତି। ଆମ ପୁଅ ବଦମାସି କରୁଛି, ଏ କହିଦଉଛି ସିଏ।
ୟାରି ପାଇଁ ଇଏ କାନ୍ଦିଲା ବୋଲି
ନେଇକି ଯାଉଛୁ ସବୁ ଜିନିଷ ବୋହିକି। ମାନେ ଛୁଆକୁ ନେଲା ମାନେ ତ ଜାଣିଛନ୍ତି ସବୁ ଜିନିଷ ବୋହିକି ନେବାକୁ ପଡେ, ମାନେ ଯେମିତି ତା ଡ୍ରେସ୍, ତାର ମେଡିସିନ, ତା ଖାଇବା, ମାନେ ଗାଦିଏ ଧରିକି ଯାଉଛୁ। ବ୍ଲାଙ୍କେଟ, ତକିଆ, ସେଠି ଅଳ୍ପ ଜିନିଷ ଅଛି ନା, କିଛି ନାହିଁ ସେମିତି। ତ ଚାଲନ୍ତୁ ଯିବା।
ହଁ,
ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପୁରୁଣା ଘରେ। ଆଉ ୟୁବି ତ ଏଠି ଖେଳୁଛି, ମୁଁ ଦେଖାଉଛି।
ଛୋଟ ଛୋଟ ଯୋଉଟା ଖାଲି
ଏଠି ବୁଲିଲାଣି। ଗୋଟେ ନୂଆ କ୍ୟାପ୍ଟା କୋଉଠୁ ଆଣିଲା
ଏଇଟା ତ ଝିଅର ଏଇଟା ହବ ଛୋଟ,
ଦେଖ, ବଡ଼ଟା ବାହାର କରିଦେ।
ବାବା? ୟୁବି, ୟୁବି କ୍ୟାପ୍ଟା କୋଉଠୁ ଆଣିଛୁ?
ଏଇଟା ବଡ ହବ।
କୋଉଠୁ ପାଇଲି କିରେ କ୍ୟାପ୍ଟା? ହେଇ ଡିନା ଡିନି ଡାକ ଡିନା ଡିନି ଡିନା ଡିନି ଡାକ ଡିନା ଡିନି।
ତା ହାତରେ ଗଳା, ତା ହାତରେ ଗଳା।
ମୋଜା ପିନ୍ଧିବ ୟୁବି।
ହେଇ ଦେଖ, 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 ହାତ ଦେଖ। ହେଇ ଟିଉ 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 ଟିଉ, ଦେଖ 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 ଦେଖ
କେତେ ଦିନ ପରେ ଆମେ ଆଇଛୁ।
ଏଇଟା କଣ?
ଦେଖ।
ଏଇଟା କଣ?
ସେଟା ସେମିତି ଥାଏ ଗୋଟେ ଗୁଡେଇବା ପାଇଁ।
ସେ କାହିଁ ଦେଖୁଛି କହିଲୁ?
ହଁ, ପିନ୍ଧେ। ଏଇଟା ବଢିଆ ହେଲା ତ।
ଯିବ ବାବାଙ୍କ ସହିତ ଦେଖ।
ଦେଖା, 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 ଏଇ
ହଁ, ଯିବ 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 ଯିବ।
ଦେଖି ସାରିଲେ ସିନା, ପିନ୍ଧି ସାରିଲେ ଯିବୁ, ପିନ୍ଧି ସାରିଲେ ଯିବୁ,
ହେଇ ଦେଖ। ଏଇ ଆଇଲା, ଆଇଲା, ଆଇଲା।
ପିନ୍ଧି ସାରିଲେ ଯିବୁ, ର ଯିବୁ। ଛାଡ଼।
ମୋଜା।
ହେଲା।
ହଁ, ଏ ବଢିଆ ହେଇଛି ରେ।
ଟାଟା କରୁଛି ପରା, ଟାଟା କରିଥିଲୁ।
ଦେ, ଗୋଟେ ମୋଜା ଦେ।
ହଁ, ଟାଟା କରିଦେ, ଟାଟା କରିଦେ, ଟାଟା,
ଟାଟା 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 ଟାଟା
ବଡ଼ ବଡ଼ ଗୁଡ଼ା ବାହାର କର।
ଟାଟା କରିଦେ, ଟାଟା
ହଁ, ଏଇଟା ବଡ଼ ଥିବ
ଏଇଟା ଦୁଇଟା,
କରିଦେ, ଟାଟା
ତ? ହଁ, ସେ ପିଙ୍କ ଥିବ,
ଏଇଟା ଦୁଇଟା ଛୋଟ,
କରିଦେ। ଏ ଟାଟା ପଛ ପଟେ କରୁଛି।
ଦେଖ, ବଡ଼ ଥିବ ଗୋଟା।
ଏଇଟା ପା ଦୁଇଟା ଛୋଟ,
ହଁ, ହଁ,
ଟାଟା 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 ୟୁବି ଟାଟା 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 ଟାଟା
ଏଇଟା ଛୋଟ, ଛୋଟ ମୁଁ ଜାଣିଛି।
ଇଏ ତ ବଡ଼, ଏଇଠି ବଡ଼
ଏଇଟା ଛୋଟ, ଏଇଟା ଛୋଟ, ପିଙ୍କ ଦୁଇଟା ଛୋଟ।
ଦେଖିଲୁ।
ଟା।
ଏଇଟା କଣ? ଏଇଟା କଣ?
ସେ ବଡ ଅଛି।
ହଁ, ବଡ଼ ଅଛି। କାନକୁ ମାନେ ପବନ ନ ଗଲେ ଗଲା।
ହଁ, ନେ।
ଏମିତି ମିଳୁନି, ମୁଁ ଖୋଜି ଖୋଜି ଗୋଟିଏ ମାତ୍ର ପାଇଲି। ଏମିତି ଟୋପି ମୁହଁ ମେଲା ବାଲା ମିଳୁନି, ବହୁତ ଖୋଜିଲି।
ମୁହଁ ମେଲା ମେଲା ମିଳୁଛି ନା ମିଳୁନି ମଙ୍କିକି?
ନାଇଁ ମ, ସେଟା ଅସନା ଦେଖାଯାଉଛି ଡିଜାଇନଟା।
ୟା ଭିତରେ ସବୁ ପୁରେଇ ଦେ।
ଏଇଟା ପୁରେଇ
ହୁଁ, ଖେଳିଦେ, ଖେଳିଦେ, ଖେଳିଦେ।
ପାଇବନି ତାକୁ।
ଡଙ୍ଗା, ଡଙ୍ଗା, ଡଙ୍ଗା ଭାସିବ।
ଦେଖା ଥିଲା ପରା ଏଇଟା ତୋ ମାମା ଆଣିଛି
ଏ ଭାସିଲା, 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 ଭାସିଲା। ଏ ଭାସିଲା, ଭାସିଲା, ଭାସିଲା।
ଏମିତି ଥିଲା ନା ମ,
ଗିଫ୍ଟ ଗୁଡ଼ା ନାହିଁ
ହଁ ବା, ଟିକେ
ନା ମ, ଟିକେ ସେ ଅଲଗା ହେଇଥିବ।
ଅଛି ନାଇଁ।
ମାନେ କଲର ଅଲଗା। ତ ମୁଁ ଆସିଛି ଏବେ ବୁଟିକ୍ ଶାଢ଼ୀ ଦେବା ପାଇଁ।
8:15 ହେଇଗଲାଣି, ଦେଇକି ଆସ। କେଡ଼େ ଉତ୍ପାତ ହଉଛି।
ସେଠି କଣ ଦେଖୁ, ଫ୍ରକ୍ଟା ଦେଖ।
ନା, ଏଇ କଲର ଭଲ ହେଇଛି ମ। ଏମିତି କଲର ଛୋଟ କୁନି ଝିଅ ଭଲ ଲାଗୁନା ଝିଅଟା।
ଏଇଟା ଏଇଟା ତା ସାଙ୍ଗେ ମ୍ୟାଚ୍ କରିବୁ।
ଏଇ
ଏଇଟା ପ୍ୟାଣ୍ଟଟା ତା ସାଙ୍ଗେ ମ୍ୟାଚ୍ କରିବୁ। ପ୍ୟାଣ୍ଟଟା ଖାଲି ଦେଖଉନୁ,
ହଁ, ଆ
ହଁ,
ଆଉ ସେଇ ଏ ଭିତରଟା।
ଆଚ୍ଛା, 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 ପଛରେ।
ଗୋଟେ
ଇଏ ବି ଆଜି ପାସ୍ ହବ।
ବାପାଲୋ, ଖସରି ଯିବୁ ଲୋ।
ପଳେଇବ ସେ, ହେଇଗଲାଣି, ଏକ୍ସପର୍ଟ ହେଇଗଲାଣି।
ନାଇଁ ପଳେଇବ ସିଏ, ହେଇଗଲାଣି ଏକ୍ସପୋର୍ଟ ହେଲା,
କଣ? ହଁ, ଆରି ଆରି।
ଏ ଝରକା ଉପରେ ଚଢିଲାଣି।
ଏକ୍ସପୋର୍ଟ ହେଇଗଲାଣି, ସିଏ
ଖାଲି ପଛରେ ବସ୍ତା, ପଛରେ ବସ୍ତା।
ନାଇଁ, ଆଉ ପଛ ଦରକାର ନାହିଁ, ଗଲା।
ପଳେଇଲାଣି ଯାଇକି ବାବାଙ୍କ ପାଖରେ।
ସେଇଠି ଯାଇ ଘାଣ୍ଟିବ ତ।
କଣ ଘାଣ୍ଟିବୁ କିରେ?
ମାମାର ଗାଁଟେ।
କଣ ସେଠି ଅଛି ଘାଣ୍ଟିବୁ ତୁ? ଆଁ,
ଆଚ୍ଛା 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 ଆଚ୍ଛା, ପଡ଼ିଯିବ ନା।
ସେଇଠି ବାଟରେ ପଡିଯିବ।
ମାମା, ୟୁବି କେମିତି ବଇଛି ଦେଖିଲ?
ହଁ ପରା, ଦେଖୁଛି ବସିକି। ଏଇଆ ଦେଖୁଛି।
ୟୁବି
ଧନ, କଣ ଦେଖୁଛ କିରେ? ଦେଖୁଛ
ସେ ତାର ବସିକି ଦେଖିବ।
ବେଙ୍ଗ?
କହିବା ଠିକ ଅଛି। ତ ବର୍ତ୍ତମାନ ମୋର ଜଷ୍ଟ ଡିନର ସରିଗଲା, ହାତରେ ଧରିକି ଖାଉଥିଲି ଖଟ ଉପରେ।